ବୁଡ଼ି ଜଣେ ମୃତ। ଚୌଦ୍ୱାର ଟାଙ୍ଗୀ ଥାନା ଅନ୍ତର୍ଗତ ମଣିଆ ଗ୍ରାମ ପାଖ ଏକ ପଥର ଛଇରେ ବୁଡ଼ିଯାଇ ଜଣେ ବ୍ୟକ୍ତିଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମଣିଆ ଗ୍ରାମର ଅଶୋକ ଦେହୁରୀ। ଘଟଣାରୁ ପ୍ରକାଶ ଯେ ଅଶୋକ ବୁଧବାର ଅପରାହ୍ନରେ ପାଖ ବିଲରୁ ଚାଷ କାମ ସାରି ଶୌଚ ହେବାକୁ ଛଇ ଭିତରେ ପଶିଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଚୌଦ୍ୱାର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଦମକଳ ବାହିନୀ ପାଣି ଭିତରୁ ମୃତ ଅବସ୍ଥାରେ ଅଶୋକଙ୍କୁ ଉଦ୍ଧାର କରିଥିଲେ। ଅଶୋକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗରିବ ଅଶୋକଙ୍କର ଚାରୋଟି ଛୋଟ ଛୋଟ ପିଲା ଥିବାରୁ ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଅଡ଼ି ବସିଥିଲେ।
ସିଏ ଘରେ ଥିଲା, ମୋତେ କହିଲେ 200 ଖଣ୍ଡେ ଟଙ୍କା ଦେଇଦେ, ମୁଁ ଯିବି ମାଉଁସ ପାଇଁକା। ତାପରେ ମାଉଁସ ଫାଉଁସ ଆଣିଲା କି କ'ଣ ଆଇଲା କି ଜାଣି ଆଇଲା ଏଠିକି। ଛୁଆ କହିଲେ, ଛୁଆ ଗୁଡ଼ା ଗୋଡ଼ଉଥିଲେ ଦୁଇଟା ଯାକ, କହିଲେ ତୁ ଆସନି, ମୁଁ ମୋର ଆସିବି ଯାଉଛି। ଆଉ ମୁଁ ସିଆଡ଼େ ବିଲରେ ସେ ଭାତ ନେଇକି ସବୁ ଯାଇଥିଲେ ଲୋକ ସବୁ। ସେ ଦେଖିଲା ବେଳୁ ଇଏ ଭାସୁଛି, ହାତ ପାଉନି, ଖାଲି ବେକଟା ଦେଖାଯାଉଛି, ହାତ ଫାତ ସବୁ ତଳେ ବୁଡ଼ି ଯାଇଛି। ତାପରେ ସେ ଗାମୁଛା ପକେଇଲେ କି ଲୁଗା ପକେଇଲେ କ'ଣ ପକେଇଲେ, ଆଉ ହାତ ସିନା ମୁଣ୍ଡ ଉପରେ ସେ ସୂତା ପଇଲା ସିନା, ହାତ ଉଠେଇଲେ ସିନା ସେ ଆଣିବ କି ଧରିବ ତାକୁ। ଆଉ ସେ ଧରିଲାନି, ପାଣିରେ ବୁଡ଼ିଗଲା। ତାପରେ ଆମକୁ ଡାକ ପଇଲା, ଆମେ ସବୁ ବିଲରୁ ଦୌଡ଼ା ଦୌଡ଼ିକି ଆଇଲାବେଳୁ ସେ ପାଣିରେ ଯାଇସାରିଲାଣି ପାଣି।
ଯେ ପ୍ରଶାସନ ଆର ସମ୍ପୂର୍ଣ୍ଣ ରୂପେ ତଦନ୍ତ କରୁ, ତଦନ୍ତ କରି ସେ ଗରିବ ଲୋକ କେମିତି ସଂସାରରେ ରହିବ, କେମିତି ଦୁନିଆରେ ବଞ୍ଚି ରହିବ, ତାର ତିନି ତିନିଟା ଛୁଆଙ୍କୁ ନେଇ ସେ କେମିତି ବଞ୍ଚି ରହିବ, ତାକୁ ସମ୍ପୂର୍ଣ୍ଣ ରୂପେ ସେମାନେ ସହଯୋଗ।
ଖବର ପାଇ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, S News Odia.